ତ ଏଇଟା ଥିଲା ଏମ୍ପାୟାର୍ସ ହୋଟେଲ। ଏମ୍ପାୟାର୍ସ ହୋଟେଲର ଜଷ୍ଟ ଅପୋଜିଟ୍ରେ ସାମ୍ନାରେ ଏଇଟା ଥିଲା ଆପଣଙ୍କର ଷ୍ଟୁଡ଼ିଓ 11 ସେଲୁନ୍ ଆଣ୍ଡ ସ୍ପା। ଏଇଟା ତ ହେଲା ତାଙ୍କର ରିସେପସନ୍ ଆଉ ଏଇଟା ଥିଲା ତାଙ୍କର ଏଣ୍ଟ୍ରାନ୍ସ, ଯେଉଁଟାକି ଭିତରେ ତାଙ୍କର ସବୁ କାମଧନ୍ଦା ହେଉଛି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା 10ଟା, ଆଉ 10ଟା ବେଳକୁ ଏଇଟା ଥିଲା ଆଜିର ଭାଇ ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପୁରା ଖରା ଖରା ପାଗ, ଅଲଗା ପ୍ରକାର ଖରା ହେଉଛି, ଗରମ ବି ଗୁଳୁଗୁଳୁ ଜୋର ହେଉଛି। ତା ସାଙ୍ଗକୁ ପଲସର ଭାଇ ମର୍ଣ୍ଣିଂ, ତା ସାଙ୍ଗକୁ ଦେଇ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଉ ଏ କାଲି ରାତିରେ ଯାଇଥିଲା ସମୁଦ୍ରକୁ ନିଆଁ ନିଭିବା ପାଇଁ, ସେଥିପାଇଁ ପୁରା ଶୋଇଛି ଅଲଗା ପ୍ରକାର। ତତେ ବି କ୍ରିଷି ମର୍ଣ୍ଣିଂ ମର୍ଣ୍ଣିଂ। ତ ଚାଲ ଭାଇମାନେ, ସିଧାସଳଖ ବାହାରି ଯିବା କେଉଁଠିକି ନା ଆମ କ୍ଲିନିକ୍। କାଲି ଯାଇନଥିଲି କମ୍ପାନୀ, କାଲି କ୍ଲିନିକ୍ରୁ ଛୁଟି ନେଇଥିଲି, ଖାଲି ଟିକେ ନା କାମ ଥିଲା, ଯାଇଥିଲି, ବୁଲିକି ପଳେଇ ଯାଇଥିଲି। ବର୍ତ୍ତମାନ ପଳେଇବା କ୍ଲିନିକ୍। ଆଜି ଦିନ ଯାକ ସିଆଡ଼େ, ରାତିରେ ସିଆଡ଼େ, ମାନେ ରାତିରେ ସିଆଡ଼େ ରାତି 9ଟା ବେଳକୁ ଫେରିବି। ତ ବର୍ତ୍ତମାନ ଚାଲ, ଆଉ ଘରେ ନ ବସିକି ସିଧାସଳଖ ପଳେଇବା କାମ ଉପରକୁ। ଘରେ ବସିଲେ କୋଡ଼ିଆ ହେଇଯିବା। ଚାଲ ବାହାରି ଯିବା। ତେବେ ଜଷ୍ଟ ଆସି ପହଞ୍ଚିଲି କ୍ଲିନିକ୍ରେ। ଭାଇ, ଗରମ ପୁରା ଅଲଗା ପ୍ରକାର ହେଉଛି, ଝାଳ ନାଳ ହେଇସାରିଲେଣି। ଯେତେବେଳେ ଆଇଲେ ଗୋଟେ କ'ଣ କହିବ, ଗାଡ଼ି ମଟର ପୁରା ଝାଳ ନାଳ ହେଇସାରିଲେଣି। ଆଉ କ୍ଲିନିକ୍ରେ ପହଞ୍ଚି ଦେଖିଲି ପେସେଣ୍ଟ ଅଛନ୍ତି 7-8 ଜଣ। ପେସେଣ୍ଟ ଟିକେ ଭିଡ଼ ରହିବ 2 ଦିନ ହେବ। କ'ଣ ପାଇଁକି ନା 2 ଦିନ ତଳେ କ୍ଲିନିକ୍ ବନ୍ଦ ଥିଲା 2 ଦିନ ପାଇଁକି। ତ ବର୍ତ୍ତମାନ ଏଠି କ୍ଲିନିକ୍ରେ ରହିବା, ଠିକ୍ 12ଟା 12:30 ବେଳକୁ ବାହାରିକି ଯିବା କେଉଁଠିକି? ଆରୋଗ୍ୟ ଗ୍ୟାଷ୍ଟ୍ରମ। ଆରୋଗ୍ୟ ଗ୍ୟାଷ୍ଟ୍ରମ ଟିକେ ଯିବା। ମୋବାଇଲଟା ବି ଚାର୍ଜ ନାହିଁ, ଚାର୍ଜ ବସେଇ ଦେଇ ପୁଣି ଲାଗି ପଡ଼ିବ ଆପଣମାନଙ୍କ କାମରେ, କାହିଁକିନା ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚାଇବାର ଅଛି। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେଟା? 12:30। ବର୍ତ୍ତମାନ ବାହାରି ଯାଏ ଟିକେ ଆରୋଗ୍ୟ ଗ୍ୟାଷ୍ଟ୍ରମ। ପେସେଣ୍ଟ ଅଲମୋଷ୍ଟ କମି ଆସିଲେଣି, ଆଉ ଲେଟ୍ ନକରି ସିଧାସଳଖ ବାହାରି ଯାଏ କେଉଁଠିକି? ଆରୋଗ୍ୟ ଗ୍ୟାଷ୍ଟ୍ରମ। ତ ମୁଁ କ୍ଲିନିକ୍ ଯିବା ରାସ୍ତାରେ ମୋ ସାଙ୍ଗେ ଭେଟ ହେଇଥିଲା କିଏ? ମୋର ଗୋଟେ ସାନ ଭାଇ, ଯିଏକି ଆଲେକ୍ସ, ଯିଏକି ଷ୍ଟୁଡ଼ିଓ 11ରେ କାମ କରୁଛି। ସେ ମୋତେ ବହୁତ ଥର କହିଥିଲା ଯେ ଭାଇ, ତୁମେ ଟିକେ ଆସ, ବୁଲିବାଲିକି ଯାଅ। ବହୁତ ଥର କହିଥିଲା, କିନ୍ତୁ ଆଜି ଫିଲହାଲ ମୋତେ ସମୟ ହେଇଥିଲା, ସମୟ ହେଇନଥିଲା, ବାଟରେ ଦେଖା ହେଲା ଯେହେତୁ ସେ ମୋତେ ଡାକିଲା। ମୁଁ କହିଲି, ଆରେ କୁଆଡ଼େ ଯାଉଛୁ? ନା ଭାଇ, ମୁଁ ଯାଉଛି ଟିକେ ଚକୋଲେଟ୍ ଫକଲେଟ୍ ପାଇଁ। ମୁଁ କହିଲି, ଆଚ୍ଛା, ଏବେ ଫାଙ୍କା ଅଛି, ଯିବା କି? ନା ହଉ ଭାଇ, ଆସୁନ। ଇଏ ହେଉଛି ଗୋଟେ ମୋର ସାନ ଭାଇରେ, ଯିଏକି କେବେ ଆକୁ ଆପଣ କେବେ ଦେଖିନଥିବେ। ଇଏ ଷ୍ଟୁଡ଼ିଓ 11 ନା ଷ୍ଟୁଡ଼ିଓ 11ରେ କାମ କରୁଛି, ଯେଉଁଟାକି ଆମର ମେଘଦୂତ ହୋଟେଲ ଫ୍ରଣ୍ଟରେ ହିଁ ଅଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଆଉ ତାର ଲୋକେସନ୍ଟା ପକାଇଦେବି ଡେସ୍କ୍ରିପସନ୍ରେ। ବାକି ଏବେ ସେ କାମ କଣ୍ଟିନ୍ୟୁ କରିସାରୁ, ତାପରେ ମୁଁ ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଆଲେକ୍ସ କାମ ସାରିଲା। ବେଷ୍ଟ ହେଇଛି କି ବେଷ୍ଟ ହେଇନି, ସେଇଟା ଆପଣମାନେ କୁହନ୍ତୁ, ମୁଁ କିଛି କହିପାରିବିନି, କାହିଁକିନା ମୁଁ କହିଲା ମାନେ ଆପଣମାନେ କହିବେ କି ଏଇଟା ଯେହେତୁ ତା ଭାଇ ବୋଲି ତୁ ଭଲ କହିଦେଲୁ। ତ ଯେତେବେଳେ ମୁଁ ଫାଷ୍ଟ ଆସିଲି, ସେତେବେଳେ ମୁଁ ଦେଖେଇ ପାରିଲି ନାହିଁ ଭିତରଟା କ'ଣ କେମିତି ହେଇଛି କ'ଣ ନାହିଁ। ସିଧାସଳଖ ସେ ମୋତେ ଡାକିକି ନେଇକି ଆସିଲେ, ସିଧାସଳଖ ଭିତରେ ନେଇ ବସେଇଦେଲେ, ଯେଉଁଫଳରେ କି ମୁଁ ଭିଡ଼ିଓ ବନେଇ ପାରିଲି ଏଣ୍ଟ୍ରି ଟାଇମ୍ରେ। ତ ଏବେ କହିଦେଉଛି, ବର୍ତ୍ତମାନ କାମ ଅଲମୋଷ୍ଟ ମୋର ସବୁ ସରିଗଲାଣି। ମୁଁ ବର୍ତ୍ତମାନ ଯିବା ଟାଇମ୍ରେ ଏବେ କହିଦେଇ ଯାଉଛି କେଉଁ ଜାଗାରେ କେଉଁଠି କ'ଣ, ଲୋକେସନ୍ଟା ପୁରା ଦେଖାଇ ଦେଇ ଯାଉଛି ଆପଣଙ୍କୁ। ତ ଏଇଟା ଥିଲା ଏମ୍ପାୟାର୍ସ ହୋଟେଲ। ଏମ୍ପାୟାର୍ସ ହୋଟେଲର ଜଷ୍ଟ ଅପୋଜିଟ୍ରେ ସାମ୍ନାରେ ଏଇଟା ଥିଲା ଆପଣଙ୍କର ଷ୍ଟୁଡ଼ିଓ 11 ସେଲୁନ୍ ଆଣ୍ଡ ସ୍ପା। ଏଇଟା ତ ହେଲା ତାଙ୍କର ରିସେପସନ୍ ଆଉ ଏଇଟା ଥିଲା ତାଙ୍କର ଏଣ୍ଟ୍ରାନ୍ସ, ଯେଉଁଟାକି ଭିତରେ ତାଙ୍କର ସବୁ କାମଧନ୍ଦା ହେଉଛି। ଲାଇଟ୍ ଫାଇଟ୍ ଲାଗିବ ଅଲମୋଷ୍ଟ, ଆହୁରି କେତେଟା ଲାଇଟ୍ ବି ବନ୍ଦ ଅଛି, ନହେଲେ ଟୋଟାଲ୍ ଦିନ ହେଇଯାଉଥିବ ଲାଗିଲେ ନା। ତ ବହୁତ ସୁନ୍ଦର ହେଇଛି, ପୁରା ହାଇଜେନିକ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ହଉ, ବର୍ତ୍ତମାନ ମୁଁ ବାହାରି ଯିବି। ହୁଁ, ହଉ ଭାଇ, ତୋତେ thank you, ତୁ ଯାହା ମୋର କାମଟା କରିଦେ।
ସବସ୍କ୍ରାଇବ କରିଦବ।
କ'ଣ କରିଦେବ?
ସବସ୍କ୍ରାଇବ।
ଭାଇ ଚ୍ୟାନେଲ୍ କରିଦେବ ତ? ତୁ ପ୍ରଥମେ କରୁଛୁ ତ?
ସେୟାର କରିଛି।
ଆଚ୍ଛା ହଉ, ତେବେ ଠିକ୍ ଅଛି। ତ ଭାଇମାନେ, ଜଷ୍ଟ ଆସି ପହଞ୍ଚିଲି କୋଉଠି? ଆରୋଗ୍ୟ ଗେଷ୍ଟ ଆଉ ଆରୋଗ୍ୟ ଗେଷ୍ଟ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ସାଗର ତାର ବସି ଖାଇଲାଣି। ମାନେ ମୁଁ ଆସିବା ଆଗରୁ ସେ ବସି ଖାଇଲାଣି। କ'ଣ ପାଇଁ ନା ମୁଁ ଟିକେ ଏବେ ବନ୍ଦ ହେଇଯାଉଛି, ମୁଁ ଆସିପାରୁନି, ସେଥିଲାଗି ସାଗର ତାର ଖିଆପିଆ କରୁଛି ଏକା ଏକୁଟିଆ। ଆଉ କିନ୍ତୁ ଠିକ୍ ଟାଇମ୍ରେ ଆଜି ପଳେଇ ଆସିଛି। ସାଙ୍ଗ, ତୋ ସାଙ୍ଗରେ ଖାଇବି। ହାଁ, ନାଇଁ, ମୁଁ ଖାଇବା ନେଇ ଆସିଛି। ଚାଲ ବସିକି ଖାଇଦେବା, ଭୋକ ବି ଲାଗିଲାଣି। ତ ଖାଇବା ପିଇବା ସବୁ ଶେଷ ହେଇଗଲା। ଖାଇବା ପିଇବା ସରିଲା ବେଳେ ସେପଟେ ସାର୍ ହିଁ ପଳେଇ ଆସିଲେ। ଯାହା ହଉ, ଭାଗ୍ୟକୁ ଆଜି କ'ଣ ଏଣ୍ଡୋସ୍କୋପି ନାହିଁ, ନହେଲେ ଭିଡ଼ ଫିଡ଼ ହେଇଥାନ୍ତା। ସେ ତାର ବସିକି ସେଠି ଫିଲ୍ମ ଦେଖିବା ଷ୍ଟାର୍ଟ କରିସାରିଲାଣି। ବର୍ତ୍ତମାନ ମୁଁ ଚାଲି ଲାଗିଯିବି କେଉଁ କାମରେ ନା ବ୍ଲଗ୍ଟାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ କର୍ମରେ ଲାଗିଯିବା। ହଉ ଚାଲ। ସେ ଆଜି ଚିକେନ୍ ଖାଇଛି, ମୁଁ ଆଇଁଷ ଖାଇନି, କିନ୍ତୁ ସେ ଝୋଳ ଗୋଳେଇ ଖାଇଛି ନା ସାଙ୍ଗ। ତ ଭାଇମାନେ, ଏବେ ଜଷ୍ଟ କାମ ସରିଲା ଟିକେ ଭିତରେ ମାନେ ମେଘ। ତ ଏବେ ଜଷ୍ଟ ଭିଡ଼ିଓ ଅପଲୋଡ଼ ସବୁ କାମ ସରିଲା ବେଳକୁ ଘଡ଼ଘଡ଼ି ମାରିଲା, ଗୋଟେ ବାହାରୁ ପଳେଇ ଆସି ଦେଖିଲି ମେଘ ଉଠେଇଛି ପୁରା ଅଲଗା ପ୍ରକାର। ମାନେ ଦେଖିଲି କୋଉ ଭଳିଆ ମେଘ ଉଠେଇଛି, ପୁରା ଛାଇ କରିସାରିଲାଣି, ଘଡ଼ଘଡ଼ି ଖାଲି ଘୁଡ଼ୁ ଘୁଡ଼ୁ ହେଉଛି ରେ। କ'ଣ ବେ, ଆଉ ବୋତଲଟା କିଏ ପକେଇଲା? ମୁଁ ଡରିଗଲି ଆଗ। ବର୍ଷା ହେବ ମାନେ ପୁରା ଅଲଗା ପ୍ରକାର ଏକା। ଆଉ ହେଇ ଦେଖିଲେ ବିଜୁଳି କୁଳି ସାଡ଼େ ମାରୁଛି। ବର୍ଷା ଯେଉଁ ଭଳିଆ ସନ୍ଦୀପ ଭାଇ ଉଠିଲାଣି, ମାଲ ଫାଲ ଟିକେ ମାରି ଶୋଇପଡ଼ିବା ତ କେହି ନାହାନ୍ତି। ଆଉ କ'ଣ ସାଙ୍ଗ, ନା କ'ଣ? ଚାଲ।
ମାଲ ନ ମାରିକି ଦେହ ଖରାପ ହେଲେ କଣ ମାମୁଁ ମାଲ ମାରିଦେଇଛ।
ତ ଭାଇ, ଟାଇମ୍ ହେଇଗଲା 5:30 ଆଉ ଟୋଟାଲି ପାଗ ପୁରା ଚେଞ୍ଜ। ଯାହା ଟିକେ ତଣ୍ଟି ଭଲ ହେଇଯିବ ଭାବିଥିଲି, ସେ ଦେଖିଲା ପୁଣି ତଣ୍ଟି ଆହୁରି ପଡ଼ିଗଲା।
ବର୍ଷା ହେଇକି ପୁଣି ଟୋଟାଲି ସବୁ ଓଦା କାଦୁଅ ସରସର ହେଇଗଲା। ପଲସର ଭାଇ ସେତିକିବେଳୁ ବାହାରେ ଓଦା ହେଉଥିଲା। ବର୍ଷା କିନ୍ତୁ ନଙ୍ଘା ବର୍ଷା ହେବ ବୋଲି ମୁଁ କହୁଥିଲି। ଆଉ ସେ ତାର ବସିକି ସେଇ ସାର ଗୋଟେ ସିରିଜ୍ ସରୁନାହିଁ, 3 ଦିନ ହେଲାଣି ତାର ସିରିଜ୍ ସରୁନାହିଁ। କ୍ଲିନିକକୁ ବାହାରିବା ରାସ୍ତାରେ ମୋର ଟିକେ ମନେ ପଡ଼ିଗଲା ଦୋସା ଖାଇବା ପାଇଁ, ତ ମୁଁ ପଳେଇଲି ବାଣୀବିହାର ଛକ ପୂର୍ବରୁ ଯେଉଁ ଦୋସା ଦୋକାନଟା ଅଛି। ଦୋସା କରନ୍ତି, ପ୍ଲସ୍ ତାଙ୍କର ଜଳଖିଆ ଫଳଖିଆ ଏଠି ଜେଠି ସବୁ କିଛି କରନ୍ତି, କାହିଁକିନା ତାଙ୍କ ଦୋସାଟା ବହୁତ ଭଲ ଲାଗେ, ଯେହେତୁ ଏଇଟା ଫ୍ରେଶ୍ ଜିନିଷଟା। ଚାଲ ଖାଇଦେବା। ତ ଘରୁ ଖିଆପିଆ ସାରିକି ମୁଁ ସିଧାସଳଖ ଆସି ପହଞ୍ଚିଲି କେଉଁଠି ନା ପ୍ରେମ ଭାଇ ଘର କ୍ଲବ୍ ଘର। ତ ପ୍ରେମ ଭାଇ କହିଲା, ତୁ ଆସେ ଆଜି ଏଇଠି ଟିକେ ଖଟି ଫଟି କରିବା, ଦୁଇ ଭାଇ ଯାକ ଏଇଠି ରାତିରେ ଶୋଇବା ଆଜି। ଆଉ ମୁଁ କହିଲି ହଁ ଶୋଇବା, ତମେ କ'ଣ ମାଇକିନା, ମୁଁ ତୁମ ସାଙ୍ଗରେ ଶୋଇବି? ସେଇଠୁ ପ୍ରେମ ଭାଇ କହିଲା, ହେ ଆ ରୋଲ୍ କାରନା। ସେ ବର୍ତ୍ତମାନ ସେଇଠି ବସିଛନ୍ତି, ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ତ ମୁଁ ଟିକେ ଏସିଟା ଲଗେଇ ଦେଇଛି, ଟିକେ ଥଣ୍ଡା ହେଇଯାଉ, କାହିଁକିନା ଝାଳ ଯେଉଁ ଭଳିଆ ପୁରା ସିଧାସଳଖ ଦେଖିପାରୁଥ, ଆଉ କିଛି କହିବା ଚକରରେ ନାହିଁ। ମୋବାଇଲଟା ଟିକେ ଚାର୍ଜ ବସେଇଦିଏ, ଟୋଟାଲ୍ ଚାର୍ଜ ନାହିଁ। ତାପରେ ଭିଡ଼ିଓଟାକୁ ପୁଣି କଣ୍ଟିନ୍ୟୁ କରିବି।